ଗୋଟିଏ ସହରରେ ମୋଟୁ ତାର ସ୍ତ୍ରୀ ସହିତ ରହୁଥିଲା। ମୋଟୁ ବହୁତ ଧନୀ ଥିଲା ଆଉ ଦୟାଳୁ ମଧ୍ୟ ଥିଲା। ଏହି କଥା ସେହି ସହରର ଲୋକମାନେ ମଧ୍ୟ ଜାଣିଥିଲେ। ମୋଟୁର ଜଣେ ପଡ଼ୋଶୀ ଥିଲା, ତାର ନାମ ଲିଟିଲ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। କେହି ବି ତାକୁ ଦେଖିଲେ ପସନ୍ଦ କରିନେବ। ମୋଟୁ ବି ତାକୁ ମନେ ମନେ ଭଲ ପାଉଥିଲା। ଦିନେ ଲିଟିଲ ସହିତ ମୋଟୁର ଦେଖା ହେଲା ଆଉ ମୋଟୁ ଲିଟିଲକୁ କହିଲା,
ଲିଟିଲ, ତମେ ଦେଖିବା ପାଇଁ ବହୁତ ସୁନ୍ଦର। ମୋର ସ୍ତ୍ରୀ ତମ ଆଗରେ କିଛି ବି ନୁହଁ।
ତାପରେ ଲିଟିଲ କହିଲା,
ହଉ ଠିକ ଅଛି, ତମେ ଗୋଟିଏ କାମ କର, ତମ ସ୍ତ୍ରୀକୁ ଡିଭୋର୍ସ ଦେଇଦିଅ ଆଉ ମୋତେ ବାହା ହୋଇଯାଅ।
ତାପରେ ମୋଟୁ କହିଲା କି,
କିନ୍ତୁ ଏହା କେବେ ବି ସମ୍ଭବ ନୁହଁ। ମୋ ସ୍ତ୍ରୀ ମଧ୍ୟ ମୋତେ ବହୁତ ଭଲ ପାଏ।
ତାପରେ ମୋଟୁ ସେଠାରୁ ଚାଲିଗଲା ଆଉ ଲିଟିଲ ମନେ ମନେ ଭାବିଲା,
ଆମ ଦୁଇ ଜଣଙ୍କ ମଧ୍ୟରେ ପତଲୁ କଣ୍ଟା ହୋଇଛି, ମୋତେ କିଛି କରିବାକୁ ପଡ଼ିବ।
ତାପରେ ଲିଟିଲ ମୋଟୁ ଘରକୁ ମୋଟୁ ପଛେ ପଛେ ଗଲା ଆଉ ମୋଟୁ ସହ ସବୁବେଳେ ମିଶିଲା। ମୋଟୁକୁ ଲିଟିଲ ତାର ପ୍ରେମ ଜାଲରେ ଫସାଇ ଦେଲା ଆଉ ମୋଟୁ ମଧ୍ୟ ଲିଟିଲକୁ ଭଲ ପାଇ ବସିଲା। ମୋଟୁ ଲିଟିଲକୁ କହିଲା,
ମୁଁ ତମ ପାଇଁ କିଛି ବି କରିପାରେ। ଯଦି ଚାହିଁବ ମୋ ଜୀବନ ବି ତମ ପାଇଁ ମୁଁ ଦେଇଦେବି।
ମୋଟୁ ପତଲୁ ପାଖକୁ ଗଲା ଆଉ ମୋଟୁ ପତଲୁକୁ କହିଲା,
ମୁଁ ତୁମକୁ ଡିଭୋର୍ସ ଦେବାକୁ ଚାହୁଁଛି। ମୁଁ ଲିଟିଲକୁ ବାହା ହେବି।
ମୋଟୁ ପତଲୁକୁ କହିଲା,
ବାହାରି ଯାଅ ମୋ ଘରୁ, ଶୀଘ୍ର ଏଠାରୁ ବାହାରି ଯାଅ।
ତାପରେ ପତଲୁ କହିଲା ଲିଟିଲକୁ,
ତମେ ମୋ ସ୍ୱାମୀକୁ କ'ଣ କରିଛ? ସେ ତ ଆଗରୁ ଏମିତି ନଥିଲେ।
ତାପରେ ମୋଟୁ ପତଲୁକୁ ବହୁତ ଜୋର ବାଡ଼େଇଲା। ପତଲୁ ଘର ଛାଡ଼ି ପଳେଇଲା। ଲିଟିଲ ସୁନ୍ଦର ଥିଲା। ତାପରେ ଲିଟିଲ ଆଉ ମୋଟୁର ବାହାଘର ହେଲା। ଲିଟିଲ ବହୁତ ସୁନ୍ଦର ଥିଲା। ଲିଟିଲ ପଛରେ ମଧ୍ୟ ଅନ୍ୟ କିଛି ଟୋକାମାନେ ପଡ଼ିଥିଲେ। ସେହି ସହରରେ ଜନ୍ ମଧ୍ୟ ଲିଟିଲ ପଛରେ ପଡ଼ିଥିଲା। ଜନ୍ ଦିନେ ମୋଟୁ ଘରକୁ ଆସିଲା। ସେହି ସମୟରେ ମୋଟୁ ଅଫିସ ଯାଇଥିଲା। ଏମିତି କିଛି ଦିନ ବିତିଗଲା। ପ୍ରତିଦିନ ଜନ୍ ମୋଟୁ ଘରକୁ ଆସୁଥାଏ। ମୋଟୁ ଅଫିସ ଚାଲିଗଲେ ଜନ୍ ମୋଟୁ ଘରକୁ ଆସେ। ଜନ୍ ଆସିଲା ଆଉ ଲିଟିଲ ସହିତ ବେଡରୁମକୁ ଚାଲିଗଲା। ମୋଟୁ ତାର ଅଫିସ କିଛି କାରଣ ପାଇଁ ବନ୍ଦ ହୋଇଗଲା। ମୋଟୁ ଘରକୁ ଆସି ଦେଖେ ତ ଜନ୍ ଲିଟିଲ ସହିତ ବେଡରୁମରେ ଅଛି ଏବଂ ଏମିତି ଅବସ୍ଥାରେ ଅଛି ଯେମିତି ଗୋଟିଏ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଘଟିଥାଏ। ତାପରେ ମୋଟୁ ଏହା ଦେଖି ଅବାକ ହୋଇଗଲା ଆଉ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ୍ କଲା। ପୋଲିସ ଆସି ଜନ୍ ଏବଂ ଲିଟିଲକୁ ଆରେଷ୍ଟ କରି ହାଜତକୁ ନେଇଗଲା। ମୋଟୁ ତାର ଭୁଲ ବୁଝିପାରିଲା ଏବଂ ମୋଟୁ ପତଲୁ ପାଖକୁ ଗଲା ଆଉ ଯାଇ ପତଲୁକୁ କ୍ଷମା ମାଗିଲା। ପତଲୁ ମଧ୍ୟ ମୋଟୁକୁ କ୍ଷମା କରିଦେଲା ଏବଂ ମୋଟୁ ପତଲୁକୁ ତାର ଘରକୁ ନେଇ ଆସିଲା ଏବଂ ଦୁଇ ଜଣ ପୂର୍ବ ପରି ଖୁସିରେ ରହିଲେ।